ଶୁଣିବା କାହା କଥା? କେଉଟ ଆଉ ତା ଜାଲ କଥା। କାହା କଥା? କେଉଟ ଆଉ ତା ଜାଲ କଥା। ଦେଖ, କେଉଟର କାମ କଣ ରେ? ଯିବ ଯୋଉ ବିଲକୁ କହୁଛି, କୁଆଡେ ଯିବ ରେ? ସମୁଦ୍ରକୁ ଯିବ କି ନଈକି ଯିବ? ସମୁଦ୍ରକୁ ଯିବ କି ନଈକି ଯିବ କି ଯୋଉଠିକି ଯିବ, ଜାଲ ପକେଇକି ମାଛ ଧରିବ। ଏ ଦେଖ, ଦିନକର କଥା। କଣ? ଦିନକର କଥା। କେଉଟ ଟିକେ ଗଲା କୋଉଠିକି? ସମୁଦ୍ରକୁ। ମାଛଟି ତାର ଫୋପାଡା ଜାଲଟି ଭଲ ଭାବରେ ଫୋପାଡ଼ିଲା, ଫୋପାଡ଼ିକି ଆଣିଲା, ଭିଡି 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 ଦେଖିଲା, ଛୋଟ ବଡ ଛୋଟ ବଡ ଛୋଟ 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 ଏମିତି ମିଡିୟମ ସାଇଜର କିଛି ମାଛ ପଡିଛି। ବୁଝିହେଲା? କଣ ଛୋଟ ବଡ ହେଇକି ଅଳ୍ପ କିଛି ମାଛ ପଡିଛି। ତାପରେ ଏଠି ସେ କଣ କରିବ ନା, ସେ ତାକୁ କଣ କଲା, ସାଉଁଟିବା ଆଗରୁ ସେ ଯେତିକିବେଳେ ଭିଡିଛି ଜାଲଟାକୁ ଆଣିକି ତା ଇଏ ଉପରେ ଥୋଇଛି, ସେତିକିବେଳେ ଆଡେଇନି ମାଛ ବୋଲେ ଭିଡିକି ଆଣିକି ତା ଡଙ୍ଗା ଉପରେ ରଖିଛି। ସେଇ ସମୟରେ ଗୋଟେ ବଡ ମାଛଟି ଆଇଲା। ବଡ ମାଛ ବୋଲି ସେ ଚପ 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 ହେଇକି ଆସୁଛି, ଚବକା ନଖା, ବୁଝିହେଲା? ଚପ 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 ହେଇକି ଆସୁଛି। ଭାଇ, ଯେତିକିବେଳେ ଇଏ ଦେଖିଲା, ଇଏ ସେତିକିବେଳେ ଦେଖ, ଯେତିକିବେଳେ ଦେଖିଛି ଏଡ ବଡ ମାଛ, ସେ କହିଲା, ଏଡ ବଡ ମାଛ, ଯଦି ମୁଁ ଏଡ ବଡ ମାଛ ନେଲି, ମାର୍କେଟରେ ମୋର ଡିମାଣ୍ଡ ଟା ବଢିଯିବ। ଏଇ ଯାଏଁ ଏଡ ବଡ ମାଛ କେହି ବିକି ନଥିବେ, ମତେ ଦେଖିକି କଣ ସବୁ କହିବେ, କେଡ ବଡ ମାଛ ଧରି ଦେଇଛୁ। ଏଇଥିପାଇଁ ସେ କଣ କଲା, ତା ଜାଲରେ ଛୋଟ ଛୋଟ ମାଛ ଅଛନ୍ତି, ତାଙ୍କୁ ଆଡେଇଛି କି? ଆଡେଇନି। ହେଲେ ବି କଣ କଲା, ତା ମାଛଟାକୁ ଦେଲା ବୁଲେଇକି କଷିକି ଫୋପାଡ଼ିଲା। କାହା ଉପରକୁ? ଜାଲଟା ପଇଲା ବଡ ମାଛ ଉପରେ। ବଡ ମାଛ କଣ କଲା, ଯେହେତୁ ସେ ଗୋଟେ ବଡ ମାଛଟେ, ସେ କଣ କରିପାରିବ? ଜାଲରୁ ଆରାମସେ ଖସି ଯାଇପାରିବ, ହଁ ନା ନାଇଁ? ଖସିକି ପଳେଇ। ଯେତେକ ଛୋଟ ମାଛ ଥିଲେ ସେତକ ବି, ଆରେ ଭାଇ, ପାଣିକି ତାଙ୍କୁ ଆଉଥରେ ଛାଡିବ, ଆଉ ସେ ରହନ୍ତେ? ସେ ବି ପଳେଇଲେ। ଯେତିକି ଇଏ ଭିଡିଲା, ତା ପାଖକୁ କଣ ଆସିଲା? ଅଳ୍ପ କିଛି ଚୁନା ମାଛ, ଯୋଉଟା କି ଜାଲରୁ ବାହାରି ପାରିଲେ ନାହିଁ। ଏମିତିଆ କିଛି ଯେତିକି ଦେଖିବ, ଏଥିରୁ କଣ ଜାଣିଲ? ତା ପାଖରେ ଯେତିକି ମାଛ ଥିଲା ସେତକ ଗଲା, ସେ ଯୋଉ ମାଛକୁ ଚାହିଁଥିଲା ସେ ମାଛ ବି ଗଲା, ଆଉ ରହିଲା କିଛି ତା ପାଖରେ? ଏଇ ଯୋଉ ଏତେ ସମୟର ପରିଶ୍ରମ କରିଥିଲା, କିଛି ରହିଲା? ଆକ୍ଚୁଆଲି କହିବା କଥା କଣ ଦେଖ ପିଲେ, ଲୋଭରେ ପଡିକି ଆମର ବହୁତ ଜିନିଷ ଆମେ ନଷ୍ଟ କରିଦଉଛେ। ଆମ ପାଖରେ ହୀରା ଅଛି ତ ପ୍ରଥମେ ହୀରାକୁ ବ୍ୟବହାର କର। ଆମ ପାଖରେ ରୂପା ଅଛି ତ ପ୍ରଥମେ ରୂପାକୁ ବ୍ୟବହାର କର। ଭାଇ, ସୁନାକୁ ପରେ ଛାଡ ନା। କିନ୍ତୁ ସୁନା ଆଶାରେ ଥିବା ହୀରାକୁ ଆମେ ବ୍ୟବହାର କରୁ ନାହିଁ। ଲୋଭ କଣ? ଏଇଟା ଗୋଟେ ଲୋଭ ଯେ ଆମକୁ କଣ କରିଦଉଛି ନା ଅନ୍ଧ କରିଦଉଛି। ସେଇ ସମୟରେ ତାର ୟୁଟିଲାଇଜ ଆମେ କେମିତି କରିବା, ସେଇଟା ସିଏ କହିପାରୁ। ଆରେ, ଯୋଉଥିପାଇଁ ଯାହାର ସଠିକ ୟୁଟିଲାଇଜ ନ ହେଲା ମାନେ ସେ କଣ ହେଲା? ନଷ୍ଟ ହେଲା। ଯୋଉ କାରଣରୁ କଣ ହେଇଯାଉଛି ନା ଆମର ସବୁ କିଛି ଜିନିଷ। କହିବା କଥା କଣ ନା, ଦେଖ ପିଲେ, ଆମେ ଯେତିକିବେଳେ ଗୋଟେ କାର୍ଯ୍ୟ କରୁଛେ, ସେ କାର୍ଯ୍ୟରୁ ହାୟର କାର୍ଯ୍ୟ ମଧ୍ୟ ଆମ ପାଖରେ ଅଛି। ସମସ୍ତଙ୍କର ହାୟର କାର୍ଯ୍ୟ, ଭଲ କାର୍ଯ୍ୟ ଅଛି। ଆମେ କଣ କରୁଛେ ନା, ଆମ ପାଖରେ ଥିବା କାର୍ଯ୍ୟକୁ ଛାଡି ଦେଇକି ଆମ ହାୟର କାର୍ଯ୍ୟ ପାଇଁ ଆମେ ଆଶା କରୁଛେ, ହଁ ନା ନାଇଁ? ହାୟର କାର୍ଯ୍ୟ ପାଇଁ ଆଶା କରୁଛେ। ଭାଇ, ଯୋଉ କାମଟା ଅଛି ଆମେ ତ ସେଇଟାକୁ ଭଲରେ ଦେଇପାରିଲେ ନାହିଁ, ହାୟର କାର୍ଯ୍ୟ ଯୋଉଟା ଅଛି ତା ପାଇଁ ଆଶା ରଖୁଛେ। ଦେଖିବ, ଗୋଟେ ଟାଇମ ଆସିବ, ସେ ହାୟର କାମ ପାଇଁ ତମେ ଯୋଉଟା ଆଶା କରୁଛ ସେଇଟା ହବ କି ତମେ ଯୋଉଟାକୁ ଟାଇମ ଦେଇକି କରୁଛ ସେଇଟା ବି ହବ? କାହିଁକି? ତମ ମନ ପାଇଁ ହେଠି ହେଇଥିଲା, ତମେ କିନ୍ତୁ ଏଠି ଅଛ ଯେହେତୁ, ସେଇଟା ବି ହବ ନାହିଁ। ବୁଝିହେଲା କି ନାଇଁ? ଗୋଟେ ଟାଇମ ଆସିବ, ଦିଟା ଆଗରେ ତମେ କରିପାରିବ ନାହିଁ। ଯୋଉ କୁହାଯାଏନି, ଦୁଇ ଡଙ୍ଗାରେ ଗୋଡ ଦେଲେ କଣ ହବ? ବୁଡିଆଟା ଥୟ। ତ ସେମିତି ବୁଝା ପଡିଲା? ଜାଣିପାରିଲ ତ? ଯୋଉ କାମ କରୁଛ, ନିଜର ମନ, ତନ, ମନ, ଜ୍ଞାନ, ପ୍ରାଣ ସବୁ ଲଗେଇକି କଣ କର? ହଁ, ପ୍ରାଣ ତ ଲଗେଇଦବ ତ ରହିବ କେମିତି? ପ୍ରାଣ ବୋଇଲେ ସମ୍ପୂର୍ଣ୍ଣ ଶରୀର, ସମ୍ପୂର୍ଣ୍ଣ ଏଇ ସହିତ ଭଲ ଭାବରେ କର, ଉତ୍ସାହର ସହିତ। ବୁଝା ପଡିଲା? ଏଇଟା କାମ ପାଇଁ ନଥିଲା, ଏଇଟା ପଢା ପାଇଁ ଥିଲା। ଯୋଉ ଟପିକ ପଢୁଛ, ପ୍ରଥମେ ସେ ଟପିକ ପଢ, ତାକୁ ଭଲରେ ପଢ, ଆଉ ଥରେ ପଢ, ମନ ନ ରହିଲା ଯାଏଁ ପଢ, ଇଚ୍ଛା ହେଲେ ପଢ, ନହେଲେ ବି ପଢ। ବୁଝିହେଲା? ଯେତିକିବେଳେ ସେ ଟପିକ କମ୍ପ୍ଲିଟ ହବ, ଆଉ ଗୋଟେ ଟପିକ ଯିବ। ଏ ଟପିକ ରେ ମ୍ୟାଥରେ ଥାଇକି ସାଇନ୍ସ କୁ ଭାବିବ, ହବ ମ୍ୟାଥ? ସାଇନ୍ସ ହବ? ହବ ନାହିଁ। ବୁଝିହେଲା? ଜାଣିପାରିଲ?